ମୁଁ ସୁନପ୍ରଭା, welcome to my channel. ଆଜିର ଯେଉଁ ବ୍ଲଗ୍ଟି ମୁଁ କରିବାକୁ ଯାଉଛି, ଏ ବ୍ଲଗ୍ରେ ଆଜି ଆମେ କେମିତି ସହଜ ଉପାୟରେ ମଇଦା ପୁରୀ ଆଉ କ୍ଷୀରି ବନେଇବା 20 ମିନିଟ୍ରେ। 20 ମିନିଟ୍ରେ ଆମେ ଘରୋଇ ଷ୍ଟାଇଲରେ ପୁରା ଭୋଜି ଭଳି କ୍ଷୀରି ଆଉ ମଇଦା ପୁରୀ ବନେଇବା। ଚାଲନ୍ତୁ ଆମେ ସେ ରେସିପିକୁ ଦେଖିବା, କେମିତି ପ୍ରସ୍ତୁତି ମୁଁ କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ଉପକରଣ ମଧ୍ୟ ଦରକାର ମୁଁ ତାହେଲେ କହିଛି। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଆଜି ଆମେ କ୍ଷୀରି ବନେଇବା। ଦେଖନ୍ତୁ, ମୁଁ ଚାଉଳ ନେଇଛି ଗୋଟେ କପ୍, ଗୋଟେ କପ୍ ଚାଉଳ ନେଇଛି। ଏ ଚାଉଳକୁ ଭଲ ଭାବରେ ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ତାକୁ ପ୍ରେସରରେ ସିଟି ଦେବା। ଧୋଇ ସାରିଲିଣି, ଧୋଇ ସାରିକି ଆକୁ ପ୍ରେସରରେ ଦେଇଦେଇଛି। ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ 3 କପ୍ ପାଣି ନେଇଛି। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ପ୍ରେସରକୁ ବସେଇବା। ସିଟି 4ଟା ଦେଲା ପରେ ଆମେ ତାକୁ ବନ୍ଦ କରିବା। ତାପରେ କ'ଣ କରିବା ମୁଁ ଆପଣମାନଙ୍କୁ କହିବି। ତାପରେ ଏବେ ସିଟି ଦେବା ସମୟରେ ସିଟି ତ ଦେବ, ସେଥିପାଇଁ କ୍ଷୀରି ପାଇଁ ପ୍ରସ୍ତୁତି ଦରକାର ଆମର ଲୁଣ ଦରକାର, ଚିନି ଦରକାର, ଅମୁଲ ଦରକାର, ଅମୁଲ ସହିତ କ୍ଷୀର ବି ଦରକାର, ଆଉ ଗୁଜୁରାତି ଦେଖନ୍ତୁ ମୁଁ ନେଇଛି, ଗୁଜୁରାତି ଦରକାର ଆଉ ଘିଅ ଦରକାର। ଆଉ କେମିତି କରିବି ତାହା ଆପଣମାନେ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ୍ଷୀରି ସହିତ ମଧ୍ୟ ଆଉ ଗୋଟେ ଆଇଟମ୍ ହେଉଛି, ସିଏ ହେଉଛି ମଇଦା ପୁରୀ। କେମିତି ମଧ୍ୟ ମଇଦା ପୁରୀ ହୁଏ ତାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଉ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ ମଇଦା ପୁରୀଟା। ଆଉ କେମିତି ହେବ ମୁଁ ଆପଣମାନଙ୍କୁ କହିବି। ଯେଉଁ କ୍ଷୀର ଥିଲା ଆମର, ସେ କ୍ଷୀରରେ ଅମୁଲ ଦେଇକି ଗରମ ପାଣି ଦେଇକି ତାକୁ ଭଲ ଭାବରେ ଏବେ ଫୁଟଉଛୁ। ଆଉ ଏପଟେ କାଜୁ ଆଉ କିସମିସ୍ ତାକୁ ହେଉଛି ଭର କରୁଛି, ତାକୁ ଗୁଆ ଘିଅରେ ଭଜା ହେବ। ସେ ଯେଉଁ ଏଥିରେ ଯେଉଁ ଥିଲା ଅମୁଲ ପାଣି ଆଉ କ୍ଷୀର, ତାକୁ ଦେଖନ୍ତୁ ପ୍ରେସରରେ ଯେଉଁ ଆମର ଚାଉଳ ଯେଉଁ ସିଟି ଦେଇଥିଲୁ ତା ଦେହରେ ପସେଇକି ମା ତାକୁ ଘାଣ୍ଟୁଛନ୍ତି ଭଲ ଭାବରେ। ତାକୁ ଭଲ ଭାବରେ ମେଲ୍ଟ କରିବେ। ଆଉ ସ୍ୱାଦ ଅନୁସାରେ ଆପଣ ଦେଖନ୍ତୁ ଲୁଣ ମଧ୍ୟ ପକାଇବେ। ଚିନି ପକାଇ ସାରିଛନ୍ତି, ଲୁଣ ବହୁତ ଭଲ ଭାବରେ ଆପଣ କ'ଣ କରିବେ ନା ତାକୁ ଘାଣ୍ଟିବେ। ତାକୁ ଯେତେ ଘାଣ୍ଟିବେ ତାପରେ କଲରିଂ ହେବ। ଏଇଟା ଏବେ ଆମର ଅମୁଲଟା ଦିଆହେଇଛି ନା, ସେଥିପାଇଁ ଅମୁଲର ସ୍ମେଲ୍ ଯିବ, ଚାଉଳଟି ବି ଭଲ ଭାବରେ ଫିଟିବ। ସେଥିପାଇଁ ଆମେ ତାକୁ କ'ଣ କରୁଛନ୍ତି, ଭଲ ଭାବରେ ଫୁଟେଇବା ତାକୁ ଆଉ ଘାଣ୍ଟିବା, ତଳ ଲାଗିଯିବ ନହେଲେ। ଆଉ ଆପଣମାନେ ଘରେ ବନେଇକି ନିହାତି ଭାବରେ ଖାଇବେ। ଆଉ ମଇଦା ପୁରୀ ମଧ୍ୟ କେମିତି ହେବ ମୁଁ ଦେଖିବି। ମଇଦା ପୁରୀ ସହିତ ଆଉ ଚାଉଳ କ୍ଷୀରି ମସ୍ତ ଲାଗିବ, ନିହାତି ଭାବରେ ଖାଇବେ ଆପଣମାନେ। ଗୁଆ ଘିଅରେ କାଜୁ ଆଉ ଖିସମିସକୁ ତାକୁ ଭଲ ଭାବରେ ଭାଜିଦେବେ ଟିକେ କଲର୍ ହେବା ପର୍ଯ୍ୟନ୍ତ।
ବାବୁନୁ, ଏମିତି କ'ଣ ପାଇଁ ହଉଛୁ?
ଆମର କ୍ଷୀରି ଯେଉଁ କଲର୍ ପାଇଁ ଦେଖନ୍ତୁ ଗୁଆ ଘିଅରେ ଚିନି ଏବେ ପଡ଼ିଲା 2 ଚାମଚ। ଦେଖନ୍ତୁ କେମିତି ଆସିଲା ତାର ଇଏଟା, କଲର୍ଟା ପୁରା ଭୁରଭୁର ହେଇକି ବାହାରୁଛି ପୁରା, ତାର କଲର୍ଟା ଉଠୁଛି। ପକେଇଦେବେ ତା ଦେହରେ। ଦେଖନ୍ତୁ, ପକେଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତାପରେ ଦେଖିବେ ତାର କଲର୍ଟା କେମିତି ହେବ।
ତାକୁ ଗରମ ପାଣି ଦେ, ସେ ଗରମ
କଲର୍ କେମିତି ହେଇଗଲା କ୍ଷୀରିର, ପୁରା ଯେମିତି ଆମେ ଭୋଜି କ୍ଷୀରି ଖାଆନ୍ତି ପୁରା ସେମିତି ଭୋଜି କ୍ଷୀରି ଭଳିଆ କଲର୍ ହେଇଗଲା। ଆଉ କିଛି ବି ଆ ଦେହରେ ପକା ହେଇନି, ସେ ଯେଉଁ ଚିନି ପାଗ କରାହେଇଥିଲା ସେଇଟା ହିଁ ପକା ହେଲା। ତାପରେ ଏବେ ଗୁଜୁରାତି ଗୁଣ୍ଡ ପଡ଼ିବ। ଦେଖନ୍ତୁ ମଇଦା ହିଁ ନେଇଛି, ଆ ଦେହରେ ଅଟା ମିଶାଇବେନି, ଖାଲି ମଇଦା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଆମର କଳା ଜିରା ଦେବେ ଅଳ୍ପ, ଆଉ ମେଥି ପତ୍ର ଦେବେ
ଚାମଚରେ।
ତାପରେ ରିଫାଇନ୍ ତେଲ ଦେବେ ମହମ, ପୁରୀଟା ନରମ ହେବ ବୋଲି ଟିକେ ଅଧିକ ଦେବେ ତେଲ।
ତାକୁ ଭଲ ଭାବରେ ମିକ୍ସ କରିବେ। ଏପଟେ ମଇଦାକୁ ଭଲ ଭାବରେ କ'ଣ କରୁଛୁ, ତାକୁ ବହୁତ ସମୟ ଧରିକି ତାକୁ ଭଲ ଭାବରେ ଗୋଳେଇଲି। ଗୋଳେଇ ସାରିଲା ପରେ ଏବେ ପାଣି ଦେଇକି ତାକୁ ଦଳିବା। ଦେଖନ୍ତୁ, ଭଲ ଭାବରେ ଏବେ ଦଳିବି। ଟିକେ ସଫ୍ଟ ହେବା ପାଇଁ ଟିକେ ରଖିବି। ଦଳି ସାରିଲା ପରେ ତାପରେ ବେଲା ହେବ, ପୁରୀ ହେବ। ଦେଖନ୍ତୁ, ଯେଉଁଟା ମଇଦାଟା ଦଳିକି ରଖିଥିଲି, କିଛି ସମୟ ପାଇଁ ରଖିଦେଇଥିଲି, ଏବେ ଗୋଳା କଲି। ଗୋଳା କରିକି ତାକୁ ଏବେ ବେଲିବି। ଛୋଟ ଛୋଟ ସାଇଜ୍ କରିବା ମଇଦା ପୁରୀଟା, ଆଉ ବେଶୀ ପତଳା କରିବେନି, ଟିକେ ମୋଟାଳିଆ କରିବେ। ଭଲ ଫୁଲିବ ଆଉ ଖାଇବା ପାଇଁ ବହୁତ ନରମ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଅଟା ପୁରୀ ଆପଣମାନେ ସମସ୍ତେ ଖାଇଥିବେ, ଅଟା ଆଉ ମଇଦା ପୁରୀ ମିଶା ବି ଖାଇଥିବେ, କିନ୍ତୁ ଖାଲି ମଇଦାରେ ପୁରୀ ବନେଇକି ଖାଆନ୍ତୁ ଘରେ, ଦେଖିବେ ନିହାତି ଭାବେ ବହୁତ ସୁନ୍ଦର ଲାଗିବ। ଏବେ ହିଁ ବେଲା ଚାଲିଛି। ବେଲା ମୋର ଏତିକି ସରିଲାଣି, ଏବେ ରୋଜି ଛାଣିବେ। ଦେଖନ୍ତୁ, ଆମ ପୁରୀ କେମିତି ବଢ଼ିଆ ଫୁଲିଛି, ଗୁଲୁ ଗୁଲୁ ଯେମିତି ତା ପୁରୀ ବି ମଧ୍ୟ ଫୁଲିଛି ସେମିତି ପୁରା ଗୁଲୁ ଗୁଲୁ ଭଳିଆ। ପୁରୀ ସରିଲାଣି, ଏବେ ଆମର ଖାଇବା ପାଇଁ ଏବେ ରେଡ଼ି କରୁଛି, ଆପଣମାନଙ୍କୁ ଦେବି। ଦେଖନ୍ତୁ ପୁରୀ, ତା ସହିତ ଆପଣମାନଙ୍କୁ ଆଜି କ'ଣ ଦେବି? କ୍ଷୀରି। ପୁରୀ ସହିତ କ୍ଷୀରି ଆପଣମାନେ ନିଅନ୍ତୁ ଆଉ ନିହାତି ଭାବରେ ଘରେ ବନେଇକି ଖାଇବେ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଚାଲନ୍ତୁ ଏବେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।